ଅମଳ ପୂର୍ବରୁ ବର୍ଷା ଚାଷୀର ବଢ଼ାଇଲା ସମସ୍ୟା। ଲଘୁଚାପ ବର୍ଷାରେ ଭିଜି ନଷ୍ଟ ହେଲାଣି ଚାଷୀର ବର୍ଷକର କଷ୍ଟ। ଧାନ, ପନିପରିବା, ଚିନାବାଦାମ ଫସଲ ବିଲରେ ପଡ଼ି ଗଜା ହେଲାଣି। କ୍ଷତିପୂରଣ ପାଇଁ ବିଲ ଭିତରୁ ଉଠିଲା ପ୍ରତିବାଦର ସ୍ୱର। ଆଜିଠୁ ପାଗରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲି ସନ୍ଧ୍ୟା କିମ୍ବା 28 ତାରିଖରୁ ପୁଣି ବର୍ଷା ସମ୍ଭାବନା। ଦେଖିବାକୁ ମିଳିପାରେ ପ୍ରବଳ କୁହୁଡ଼ି। ସରକାର କରିବେ ଚାଷୀଙ୍କ ଡାଟାବେସ୍। ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ସୁଦ୍ଧା 30 ଜିଲ୍ଲାରେ ସରିବ ପଞ୍ଜୀକରଣ। ଏସ୍ଓପି ଜାରି କଲା କୃଷି ବିଭାଗ। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ଓ ଜମି ପଟ୍ଟା ବାଧ୍ୟତାମୂଳକ। ଆଜି ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ଭାବେ ବିରୋଧୀ ଦଳରେ ଥାଇ ଦଳ ପାଳୁଛି ପ୍ରତିଷ୍ଠା ଦିବସ। ସରକାରଙ୍କ ବିଫଳତା ନେଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ଦଳର ସ୍ୱତନ୍ତ୍ର ରଣନୀତି। ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍। ଏୟାରଲାଇନ୍ସ ସର୍ଭରକୁ ଅଚଳ କରିବାକୁ ପ୍ରୟାସ। ପ୍ରଭାବିତ ହୋଇପାରେ ଘରୋଇ, ଅନ୍ତର୍ଜାତୀୟ ବିମାନ ଚଳାଚଳ। ସିଷ୍ଟମ ଠିକ୍ କରିବାକୁ ଜାରି ରହିଛି ଉଦ୍ୟମ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି। ଜୋରଦାର ଅଭ୍ୟାସ ଚଳାଇଛନ୍ତି କଳାକାର। ଯାତ୍ରା ଦୃଶ୍ୟକୁ ଜୀବନ୍ତ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଜାନୁଆରୀ 3ରୁ ଦୁଲକିବ ମୁକ୍ତାକାଶ ରଙ୍ଗମଞ୍ଚ। ଥଣ୍ଡାରୁ ଜମିଲା ଉତ୍ତର ଭାରତ। ପ୍ରବଳ ଥଣ୍ଡା ଓ ତୁଷାରପାତ ପାଇଁ ହିମାଚଳ ପ୍ରଦେଶରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଲାହୋଲ ସ୍ପିତିରେ -10 ଡିଗ୍ରୀ ତଳକୁ ଖସିଲା ପାରଦ। ସେପଟେ ଶ୍ରୀନଗରରେ -7 ପହଞ୍ଚିଲା ରାତି ତାପମାତ୍ରା।